ଆଜିଠୁ ଝାରସୁଗୁଡ଼ାରୁ ଦେଶର ତିନୋଟି ପ୍ରମୁଖ ସହରକୁ ନିୟମିତ ଉଡ଼ାଣ ଭରିବ ସ୍ପାଇସ୍ ଜେଟ୍। ଝାରସୁଗୁଡ଼ାରୁ ସିଧାସଳଖ ନୂଆଦିଲ୍ଲୀ, ହାଇଦ୍ରାବାଦ ଏବଂ କୋଲକାତାକୁ ଉଡ଼ିବ ବିମାନ। ଏନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସିର ଲହରୀ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିଥିଲେ। କିନ୍ତୁ କିଛି ବିମାନ ଉଡ଼ାଣ ପରେ ହଠାତ୍ ବନ୍ଦ ହୋଇଯିବା ଲୋକଙ୍କୁ ନିରାଶ କରିଥିଲା। ତେବେ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦେଶର ପ୍ରମୁଖ ତିନୋଟି ସହରକୁ ଯୋଡ଼ିବା ପାଇଁ ଅନୁମତି ପାଇଛି। ଏହାଦ୍ୱାରା ଝାରସୁଗୁଡ଼ାର ଆର୍ଥିକ, ସାମାଜିକ ବିକାଶ ହେବା ସହିତ ସମଗ୍ର ପଶ୍ଚିମ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ ଶିଳ୍ପ ସହିତ ଶିଳ୍ପାୟନ କ୍ଷେତ୍ରରେ ଅଭିବୃଦ୍ଧି ହେବ। ଗତ 9 ତାରିଖରେ ସ୍ପାଇସ୍ ଜେଟ୍ର 8 ଜଣିଆ ଟିମ୍ ଝାରସୁଗୁଡ଼ା ବିମାନ ବନ୍ଦରରେ ସୁରକ୍ଷା ସହିତ ଅନ୍ୟାନ୍ୟ ଭିତ୍ତିଭୂମିର ଯାଞ୍ଚ କରିଥିଲେ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ବିମାନ ସେବାର ଶୁଭାରମ୍ଭକୁ ଅତି ନିରାଡମ୍ବର ଭାବରେ କରାଯାଉଛି ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ।
15ଟା ଡେଲିଗେଟ୍ ଆସିଥିଲେ ଅଷ୍ଟ୍ରେଲିଆରୁ ଏଠି କ୍ଲିନିକାଲ ଟ୍ରେନିଂ ନେବା ପାଇଁ। Only for flight they have cancelled the training program. ଆମେ ଭାରି ଦୁଃଖିତ, ଲେକିନ୍ ଏବେ ଆମେ ଯାଉଛୁ ନେକ୍ସଟ ଇୟରରେ ଆମେ ଗୋଟେ ଭଲ ଫରେନ୍ ଡେଲିଗେଟ୍ ଗୁଡ଼ାକ ଏଠି ଆସିବେ କ୍ଲିନିକାଲ ଟ୍ରେନିଂ ପାଇଁ ଡକ୍ଟର୍ସ ମାନେ, ଆମେ ସେଥିପାଇଁ ଭାରି ଖୁସି।
ଆମେମାନେ ସମସ୍ତେ ବହୁତ ଆଶାବାନ ଆଉ ବହୁତ ଖୁସି ଯେ ଆମର ଏରିଆ ବି ମେନ୍ ଷ୍ଟ୍ରିମ୍ ସାଙ୍ଗେ କନେକ୍ଟ ହେଇପାରୁଛି। It's a positive move and we are happy about it.
देखिए, ऐसा क्योंकि ये हमारी पहली एक कह सकते हैं कि एयरवेज में जो फर्स्ट बड़ी एक कमर्शियल फ्लाइट हमारे यहाँ पे आ रही है, तो बड़ी एक ऐतिहासिक दिन है और हम लोगों ने काफ़ी एफर्ट्स किए, हमारी मिनिस्ट्री ने काफ़ी एफर्ट्स किए, हमारे ऑफिस ने काफ़ी एफर्ट्स किए, तो ये लोग स्पाइसजेट को काफ़ी एनकरेज किया हम लोगों ने।
ଗାଁ ମୁହାଁ ହାତୀ। ବାଲେଶ୍ୱର ନୀଳଗିରି ମୁହାଁ ହୋଇଛନ୍ତି ହାତୀପଲ। ଏହାକୁ ନେଇ ଆତଙ୍କ ଖେଳିଯାଇଛି। କାଲି ରାତିରେ ଢୋଲପୁର ଗାଁରେ ହାତୀପଲ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୃଦ୍ଧ ଦମ୍ପତି ପ୍ରଭାକର ପାତ୍ର ଏବଂ ଜେମାମଣି ପାତ୍ର। ହାତୀପଲ ତାଙ୍କ ଘରକୁ ନଷ୍ଟ କରିଦେଇଛନ୍ତି। କାଲି ଜଙ୍ଗଲକୁ ଯାଇଥିବା ହାତୀ ପୁଣି ଆଜି ଗାଁ ମୁହାଁ ହୋଇଛନ୍ତି। ହାତୀ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି।